କହି ନାଇଁ ପାରନ୍ କି ଶୁନି ନାଇଁ ପାରନ୍, ହେଲେ ଠରା ନରାନେ ସବୁ କାମ କରସନ୍। ଗ୍ରାହକମାନଙ୍କୁ କେନ୍ଟା ପସନ୍ଦ, ସେମାନଙ୍କୁ କେନ୍ତା ହିସାବେ ପରସିବାର ଅଛେ, ସେ ସବୁ ସେମାନେ ଟ୍ରେନିଂ ନେଇଛନ୍, ଶିଖିଛନ୍। ଗ୍ରାହକମାନଙ୍କର ସାଙ୍ଗେ ଠରା ନରାରେ ଏକା କଥା ଲାଗସନ୍। ସବୁ ହିସାବେ ଗୋଟେ କେଫେକେ ଚଲେଇ ନଉଛନ୍ ତିନି ଜଣ ଦିବ୍ୟାଙ୍ଗ। ବରଗଡ଼ନେ ଏନ୍ତା ଗୋଟେ କେଫେ ରହିଛେ, ଯେନେ କି ତିନି ଜଣ ଦିବ୍ୟାଙ୍ଗ କାମ କରୁଛନ୍। ସେମାନେ ସେ କେଫେ ଚଲାବାର ସାଙ୍ଗେ ଆତ୍ମନିର୍ଭର ହେଇପାରିଛନ୍, ସ୍ୱାଭିମାନର ସାଙ୍ଗେ ଜୀବନ ବଞ୍ଚବାର ସାଙ୍ଗେ ଅଲଗା ମାନଙ୍କର ଲାଗି ଉଦାହରଣ ପାଲଟିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କିଏ ବି କଥା କହି ନାଇଁ ପାରନ୍ କି ଶୁନି ନାଇଁ ପାରନ୍, ଯାହା ବି କାମ କରୁଛନ୍ ସବୁ ଠରା ନରାନେ। ଦିବ୍ୟାଙ୍ଗ ହେଲେ ବି ଇମାନେ କିନ୍ତୁ ସବୁ କାମ ଥି ଏକ ନମ୍ବର। ଚାହା କଫି ଠାନୁ ମୂଲ କରି କରି ଖାଇବାର ଜିନିଷ ତକ୍ ଗ୍ରାହକମାନଙ୍କୁ ଖାଇବାର ପିଇବାର ଦଉଛନ୍। ତାଙ୍କର ହାତର ପରସା ଖାଇକରି ଗ୍ରାହକମାନେ ବି ବନେ ଖୁସ୍ ହେବାର ସାଙ୍ଗେ ତାଙ୍କୁ ସଭେ ପସନ୍ଦ ବି କରୁଛନ୍। ରେକ୍ ମାନକୁ ଷ୍ଟିଲ ଜାର୍, ମାଟିର୍ କପ୍ ସବୁ ଥାପି ମରା ହେଇଛେ। କ୍ୟାଫେନେ ମିଲୁଛେ ରକମ ରକମର ଫ୍ଲେଭରର ଚାହା, ଯେନ୍ତାକି କଫି, ପାନ୍, ଗୁଲାପ, ତନ୍ଦୁରୀ, ଚକୋଲେଟ୍ ଫ୍ଲେଭରର ଚାହା ମିଲୁଛେ। ତାର ସାଙ୍ଗେ ଫେର୍ ମିଲୁଛେ ସାହି ଗୁପଚୁପ୍, ଦହି ଗୁପଚୁପ୍, ଚକୋଲେଟ୍ ଗୁପଚୁପ୍, ଏନ୍ତା କେତେ ରକମର ମନମନସା ଖାଇବାର ମିଲୁଛେ ଇଠାନେ। ବରଗଡ଼ ସହରର ଗୋବିନ୍ଦପାଲି ଛକଠାନେ ଅଛେ ଏନ୍ତା ଗୋଟେ କେଫେ। ସବୁଠାନୁ ବଡ଼ କଥା ହେଲା ଯେ ଏଇ କେଫେକେ ଚଲଉଛନ୍ ତିନ୍ ଜଣ ଦିବ୍ୟାଙ୍ଗ।
ଆଉ ମୋତେ ବହୁତ ଭଲ ଲାଗଲା ଇନୁ ଯେ କ୍ୟାଫେ ଖୋଲିଛନ୍ ସେ ଓନର୍, ଆଉ ଇନୁ ଯେନ୍ ଏନଗେଜ୍ ଅଛନ୍ ଆମର୍ ତିନି ଜଣ ଶ୍ରବଣ ବାଧିତ ଯୁବକ ଅଛନ୍। ବହୁତ ସୁନ୍ଦର ଲାଗଲା ସେମାନଙ୍କର ଯେନ୍ ବ୍ୟବହାର ଆର୍ ଯେନ୍ ତାଙ୍କର କାର୍ଯ୍ୟକଳାପ। ଇନକେ ଆସିଲେ ଜଣେ ଗ୍ରାହକଟେ କେନ୍ତା କରି ଅର୍ଡ଼ର ଦେବା ମେନୁ ଦେଖିକିରି, ଆଉ ମେନୁ ଦେଖିକିରି କେନ୍ତା କରି ସେମାନେ ଆମକୁ ମୋତେ ଆଣିକିରି ଦେଲେ। ଆଉ ଆମେ ସେମାନଙ୍କର ସାଙ୍ଗେ ଯେନ୍ ଅର୍ଡ଼ର ଆଣିଲା ପରେ ବିଲ୍ ବି କେନ୍ତା କରି ପେମେଣ୍ଟ କର୍ମୁ, ସେ ଉପରେ ଯେନ୍ ତାହାକୁ ଜଣେ ମ୍ୟାଡ଼ାମଟେ ଇନୁ ଶିଖାବାର୍ ଲାଗି ବି ଅଛନ୍, ତାହାକୁ ଆପଏଣ୍ଟମେଣ୍ଟ କରାହେଇଛେ। ଇ ବ୍ୟବସ୍ଥା ଆମକୁ ଦେଖିକିରି ବହୁତ ଭଲ ଲାଗଲା।
जैसे बच्चों को समझाना है शॉर्ट नेम में, जैसे ट्रिपल चॉकलेट का, तो हम लोग शॉर्ट नेम बना के, अपने से बना के, जैसे बच्चे समझ जाए ऐसे करके TCW लिखे हैं। वफल्स का तो इन लोग समझ जाते हैं कि कस्टमर आते हैं तो शॉर्ट नेम लिख देते हैं कॉपी में। उसके बाद इन लोग समझ जाते हैं TCW मतलब क्या है, ऐसे करके फिर बनाते हैं, फिर बना के कस्टमर को देते हैं, सर्व करते हैं।
ବରଗଡ଼ ସହରର ମିନି ନାୟକ। ମିନି ଆଗରୁ ଛତିଶଗଡ଼ ସାରଙ୍ଗଗଡ଼ର ଦୃଷ୍ଟିବାଧିତ ଦିବ୍ୟାଙ୍ଗ ସ୍କୁଲନେ ଶିକ୍ଷୟିତ୍ରୀ ହିସାବେ ଚାକିରି କରୁଥିଲେ। ଦିବ୍ୟାଙ୍ଗ ଛାତ୍ରମାନଙ୍କୁ ରୋଜଗାର ଆର୍ କିଛି ନୂଆ କରିକରି ଦେଖାବାର ନିଶା ତାଙ୍କୁ କେଫେ ଆଡ଼କେ ମନ ଘିଚି ଆନିଥିଲା ଆର୍ ସେ ଚାକିରି ଛାଡ଼ିକରି କେଫେ ଚଲାବାର ମୂଲ କଲେ। ମିନି ବ୍ୟାଙ୍କନୁ 5 ଲାଖ ଟଙ୍କା ଲୋନ୍ ସାଙ୍ଗେ ନିଜର ହାଟୁ 1.5 ଲାଖ ଟଙ୍କା ମିଶେଇକରି କେଫେ ମୂଲ କରିଛନ୍। କେଫେ ଚଲାବାର 2 ମାସ ଆଗରୁ ଛତିଶଗଡ଼ି ଟ୍ରେନର ଦୀପମାଲା ସିଆମ ଆସିକରି ଏମାନଙ୍କୁ ଟ୍ରେନିଂ ଦେଇଥିଲେ। ସମାଜନେ ଇହାଦେ ଦିବ୍ୟାଙ୍ଗମାନଙ୍କୁ ଯେନ୍ ହିସାବେ ସମ୍ମାନ ମିଲବାର କଥା, କେନେ ନା କେନେ ସେଥିର୍ଲାଗି ସେମାନେ ଇହାଦେ ବି ସଂଘର୍ଷ କରୁଛନ୍। କିନ୍ତୁ ଇ କେଫେକେ ଯେନ୍ ହିସାବେ ଦିବ୍ୟାଙ୍ଗମାନେ ଚଲେଇ ନଉଛନ୍, ଦିବ୍ୟାଙ୍ଗମାନେ ଯେ ସବୁ ହିସାବେ ସକ୍ଷମ, ସେ କଥାକେ ପ୍ରମାଣିତ କରିଛନ୍ ମିନି ନାୟକ।
ପଢ଼ାବାର୍ ଲାଗି ତ ଟିଚର୍ ବହୁତ ଅଛନ୍ ତାଙ୍କର୍ ଲାଗି, ବାକି ସେମାନଙ୍କୁ ରୋଜଗାର ଦେବାର୍ ଲାଗି କି ରୋଜଗାରକ୍ଷମ ବନାବାର୍ ଲାଗି କେହି କିଛି ପ୍ରୟାସ ନା କରବାର୍। ସେ ଉଦ୍ଦେଶ୍ୟରେ ମୁଇଁ ବନାଲି, ତାହାକୁ ନିଜର୍ ଗୋଡ଼େ ନିଜେ ଠିଆ କରବାର୍। ଆମର ଏବେ ତିନିଟା ଷ୍ଟାଫ୍ ଅଛନ୍, ତିନିଟା HI ପିଲା ଅଛନ୍, ଯେନ୍ମାନେ କି କହି ନାଇଁ ପାରନ୍, ଶୁନି ନାଇଁ ପାରନ୍। ସେମାନେ ଯାଇକରି କଷ୍ଟମର୍କେ ସର୍ଭ କରସନ୍। ଆଉ ସେମାନେ ଜାଣା ବି ସର୍ଭ କରବେ, ଆମର୍ ଛୋଟ ଗୋଟେ ବୁକ୍ ବନା ହେଇଛେ, ସେଥିରେ କଷ୍ଟମର୍କେ ଜାଣା ବି ଦରକାର ସେଇଟା ଦେଖେଇଦେଲେ ସେମାନେ ବୁଝି ପକାବେ। ଯେନ୍ତାକି ବିଲ୍ ଦରକାର, ଯଦି ବିଲ୍ ପେଜ୍ଟାକେ ଦେଖେଇଦେବେ ତାହେଲେ ବିଲ୍ ବନେଇକରି ବି ସେମାନେ ଆନି ପକାବେ। ବହୁତ ବହୁତ ଭଲ୍ ଲାଗୁଛେ। ଏମାନଙ୍କୁ ରୋଜଗାର ଦେବାର୍ ଠାନୁ ବଡ଼୍ କଥା ଆଉ କିଛି ବି ନାଇଁନ। କାହାକେ ଗୋଟେ ରୋଜଗାରକ୍ଷମ ବନେଇ ପାରବାରଟା ବହୁତ ବଡ଼ କଥା।
ତିନ୍ ଜଣ ଦିବ୍ୟାଙ୍ଗ ଛାତ୍ର ଅଜୟ ଭୋଇ, ଘନଶ୍ୟାମ ବାରିକ ଆର୍ ହଂସରାଜ ମନଛୋର ଖାଇବାର ବନାବାର ନୁ ମୂଲ କରି ଗ୍ରାହକମାନଙ୍କର ଠାନୁ ଅର୍ଡର ରଖାଯାଏସି, ସେ ସବୁ ବାବଦେ ଟ୍ରେନିଂ ନେଇଛନ୍, କାମ କରୁଛନ୍, ଆତ୍ମନିର୍ଭର ହେଇପାରିଛନ୍। ତାଙ୍କୁ ସମସ୍ତେ ପ୍ରଶଂସା ବି କରୁଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।